अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ୍ଷମା କରିବେ ସୀତାମା, ମୁଁ ହଠାତ୍ ଏମିତି ଘର ଭିତରକୁ ପଶି ଆସିଲି। ଚାଲ ରେଖା, ମୋ ସହ ଆମ ଘରକୁ ଚାଲ। ମୋର ତମ ଉପରେ ପୁରା ଭରସା ଅଛି। ମୁଁ ଜାଣିଛି ତମେ କେବେ ବି ମିଛ କହିପାରିବନି। ଚାଲ ମୋ ସହ।
ତମ ଘରକୁ ଯାଇକି ଆଉ ଲାଭ କ'ଣ ଭାଗ୍ୟ? କାହିଁକିନା ସେଠି ତ କେହି ବି ମୋ କଥାରେ ବିଶ୍ୱାସ କରୁନାହାନ୍ତି।
ତମେ ମୋ ସହ ଆଗ ଚାଲ ତ, ଆମେ ଦି ଜଣ ମିଶି ସମସ୍ତଙ୍କୁ ସବୁ କଥା ବୁଝେଇଦେବା। ତାପରେ ଦେଖିବ ସେମାନେ ବି ଆମ କଥାରେ ବିଶ୍ୱାସ କରିବେ।
ଭାଗ୍ୟ ବାବା, ମୁଁ ଏତିକି ବୁଝିସାରିଛି ଯେ ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ତମେ ମୋ ଝିଅ ସହିତ ସବୁବେଳେ ଏମିତି ଠିଆ ହେଇ ରହିବ।
ଏଥର କୌଣସି ସନ୍ଦେହ ନାହିଁ ସୀତାମା। ମୁଁ ଏବେ ରେଖାଙ୍କୁ ମୋ ସାଙ୍ଗରେ ନେଇ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ମୋ ରେଖା କେବେ ବି ମିଛ କହିପାରିବେନି। ଯେଉଁ ଭରସା ମୋର ତାଙ୍କ ଉପରେ ଅଛି, ମୁଁ ଚାହୁଁଛି ସେଇ ଭରସା ମୋର ପରିବାର ଲୋକଙ୍କର ବି ତାଙ୍କ ଉପରେ ରହିବା ଦରକାର।
ଗୋଟେ ମିନିଟ୍ ରୁହ, ଆସ। ଯିବା ଆଗରୁ ଭଗବାନଙ୍କ ଆଶୀର୍ବାଦ ନେଇକି ଯାଅ। ଦେଖିବ ସେ ତମକୁ ସବୁ ପରିସ୍ଥିତିରେ ସାହାଯ୍ୟ କରିବେ। ଏମିତିକି ତମେ ଯୋଉ ଲଢ଼େଇ ଲଢ଼ିବାକୁ ଯାଉଛ, ତମକୁ ସେଇ ଲଢ଼େଇରେ ସବୁବେଳେ ତମକୁ ହାରିବାକୁ ଦେବେନି।
ଚାଲ ରେଖା, ଆମେ ସମସ୍ତଙ୍କୁ ସବୁ କଥା ଜଣେଇଦେବା। ଆସ।
ଭାଗ୍ୟ, ରେଖା, ଗାଡ଼ି ଆସୁଛି। ରେଖା, ଗାଡ଼ି ମାଡ଼ି ଆସୁଛି ମାମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।